ନମସ୍କାର ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟିଏ ନୂଆ ରେସିପିର ସହିତ ଆସିଛି। ବିରି ବଡ଼ି। ବଡ଼ି ପାରିବା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ବିବାହ, ବ୍ରତ, ପର୍ବପର୍ବାଣୀ ଇତ୍ୟାଦିରେ ବଡ଼ିର ଆବଶ୍ୟକତା ଆମ ଓଡ଼ିଆ ଘରର ଚଳନୀରେ ଗୁନ୍ଥା। ତେଣୁ ଆମେ ଆଜି ଆସନ୍ତୁ ବଡ଼ି ପାରିବା। ବଡ଼ି ତ ଅନେକ ପ୍ରକାରର ଅଛି, ଆମେ କିନ୍ତୁ ଆଜି ଦୁଇ ପ୍ରକାରର ବଡ଼ି ପାରିବା, ମସଲା ବଡ଼ି ଆଉ ସାଧା ବଡ଼ି। ପ୍ରଥମେ ଆମେ ମସଲା ବଡ଼ି ପକାଇବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 800 ଗ୍ରାମ ହେବ ବିରିକୁ 7ରୁ 8 ଘଣ୍ଟା ବତୁରେଇ ତାକୁ ଗ୍ରାଇଣ୍ଡରରେ ବାଟି ନେଇଛି। ବାଟି ରଖିଥିବା ବିରିକୁ ମୁଁ ଅଧା ଅଧା ଦୁଇ ଭାଗ କରିନେଇଛି। ଏଇଠି ଗୋଟିଏ ଭାଗ ରଖିଛି ମସଲା ବଡ଼ି ପକାଇବା ପାଇଁ। ଏବେ ମସଲା ବଡ଼ି ପକାଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମସଲା ବଡ଼ି ପାଇଁ ମୁଁ ଏଇସବୁ ସାମଗ୍ରୀକୁ ରଖିଛି। ଇଏ ହେଲା ଆମର କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ରଖିଛି। ଆଉ ଇଏ ହେଉଛି କିଛି ବାଦାମ। ବାଦାମ ପ୍ରାୟ ପାଖାପାଖି 50 ଗ୍ରାମ ବାଦାମକୁ ମୁଁ ଏମିତି ଟିକେ ଟିକେ ଛେଚିକି ନେଇଛି ଭାଜି ସାରିବା ପରେ। ତାପରେ ଇଏ ହେଲା ଆମର ଚିଲି ଫ୍ଲେକ୍ସ, ଗୋଟିଏ ଚାମଚ ଶୁଖିଲା ଲଙ୍କାର ଫ୍ଲେକ୍ସ ମୁଁ ରଖିଛି ଏଠି। ଏଇଠି ଦେଖନ୍ତୁ, କିଛି ଆମ୍ବ କଷିଆ ଅଦାକୁ ଛେଚିକି ମୁଁ ଏମିତି ରଖିଛି। ଆମ୍ବ କଷିଆ ଅଦାଟା ବହୁତ ବାସ୍ନା ଆସେ ମସଲା ବଡ଼ିରେ। ତାପରେ ଏଠି ରଖିଛି ରାଶି, 2 ଚାମଚ ହେବ ରାଶି ଏଠି ମୁଁ ରଖିଛି ମସଲା ବଡ଼ିରେ ଦେବା ପାଇଁ। ଲାଷ୍ଟରେ ଇଏ ହେଲା ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଦେଲେ ବଡ଼ିର ବହୁତ ବଢ଼ିଆ ବାସ୍ନା ଅଛି। ଏଇସବୁ ସାମଗ୍ରୀକୁ ଦେଇ ଆମେ ମସଲା ବଡ଼ି ପକାଇବା, ବଡ଼ି ଆମର ବହୁତ ଟେଷ୍ଟି ଲାଗିବ ଭଜା ବଡ଼ି ଖାଇବା ପାଇଁ। ଏବେ ଫାଷ୍ଟ ଆମେ ବିରିକୁ ଫେଣେଇବା। ବିରିକୁ ଫେଣେଇବା ଦ୍ୱାରା ବଡ଼ି ଆମର ଫୁଲା ଫୁଲା ବହୁତ ହାଲକା ବଡ଼ି ବନିବ, ମୁସୁମୁସିଆ ବଡ଼ି ବନିବ। ତେଣୁ ଫାଷ୍ଟ ଆମେ ବିରିକୁ ଏମିତି ଫେଣେଇବା ହାତ ସାହାଯ୍ୟରେ। 8ରୁ 10 ମିନିଟ୍ ବିରି ଫେଣେଇବା ପରେ ବିରି ଆମର ହାଲକା ହେଇଯିବ, ଫୁଲିଯିବ ବିରି। ଦେଖନ୍ତୁ, ମୁଁ ଯେମିତି ଫେଣଉଛି ଠିକ୍ ସେମିତି ବିରିକୁ ଫେଣେଇ ନେବେ। ଆଉ ମଝିରେ ଟିକେ ବିରିକୁ ଚେକ୍ କରିବେ, ପାଣିରେ ଟିକେ ବିରି ପକେଇକି, ଯେମିତିକି ବିରି ପୁରା ପାଣିରେ ଭାସି ଉଠିବ, ସେତେବେଳେ ଆପଣ ଜାଣିବେ ଯେ ବିରି ଆମର ପରଫେକ୍ଟ ଫେଣେଇ ହେଇଗଲା। ତାପରେ ଆପଣ ବଡ଼ି ପକାଇବା ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ବିରି ଆମର ଫେଣେଇ ହେଇଗଲାଣି ଆଉ ହାଲକା ବି ହେଇଗଲାଣି। ଦେଖାଉଛି ଆପଣଙ୍କୁ ବିରି ଆମର କେତେ ଫୁଲି ଯାଇଛି, ପରିମାଣ ମଧ୍ୟ ବିରିର ଅଧିକା ହେଇଗଲାଣି। ଏଇଠି ଦେଖନ୍ତୁ, ବିରି ଆମର ବିଲକୁଲ ପରଫେକ୍ଟ ଭାବେ ଫେଣେଇ ହେଇଯାଇଛି। ପାଣିରେ କେତେ ବଢ଼ିଆ ଭାବେ ବିରି ଭାସି ଉଠୁଛି। ଏତିକି ବେଳେ ଆମେ ସେଥିରେ ମସଲା ସବୁକୁ ଆଡ଼୍ କରିନେବା। ଫାଷ୍ଟ ଏଠି ଭଜା ବାଦାମକୁ ଦେଇଦେବା। ଭଜା ବାଦାମକୁ ଦେଇକି ମୁଁ କିଛି ସମୟ ଗୋଳେଇ ନେଉଛି, ବିରିକୁ ଫେଣ୍ଟି ନେଉଛି। ତାପରେ ଛେଚି ରଖିଥିବା ଅଦାକୁ ଏତିକି ବେଳେ ଆଡ଼୍ କରିନେବା। କିଛି ସମୟ ତାକୁ ଗୋଳେଇ ନେବା ବିରି ମଧ୍ୟରେ, ଏମିତି ଭାବେ ଗୋଳେଇ ନେବେ। ତାପରେ ଦେଖନ୍ତୁ, ଏଠି ରାଶି 2 ଚାମଚ ରାଶି, ତାକୁ ମଧ୍ୟ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତାପରେ ଏଠି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଧୀରେ ଧୀରେ ସବୁକୁ ମିଶାଇ ମିଶାଇ ନେବା। ଏଇଠି ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ଏଥିରେ କଳା ଜିରା ମଧ୍ୟ ଦେବେ। ମୁଁ ଏଠି କଳା ଜିରା ଦେବା ପାଇଁ ଭୁଲି ଯାଇଥିଲି। ଭୃସଙ୍ଗା ପତ୍ରକୁ ମଧ୍ୟ ଏତିକି ବେଳେ ଦେଇଦେବା। ଆଉ ଯେଉଁ 1 ଚାମଚ ଚିଲି ଫ୍ଲେକ୍ସ ରଖିଥିଲି, ଏସବୁକୁ ମିଶାଇକି ବିରିକୁ ଆଉ କିଛି ସମୟ ଫେଣ୍ଟି ନେବା। ଏଇ ବଡ଼ିକୁ ପକାଇବା ପାଇଁ ଆମେ ଏବେ ଗୋଟିଏ ବଡ଼ ଥାଳି ନେବା। ବଡ଼ ଥାଳିରେ ମୁଁ ଆଗରୁ କିଛି ତେଲ ଦେଇକି ଚାରିପାଖ ଘଷି ନେଇଥିଲି। ଏବେ ସେଥିରେ ବିରିକୁ ଆମେ ଏହିପରି ଭାବେ ଗୋଟିଏ ଗୋଟିଏ ବଡ଼ି ପକାଇବା। ଦେଖନ୍ତୁ, ଯେମିତି ମୁଁ ପକାଉଛି ଠିକ୍ ସେହିପରି ଭାବରେ ପକାଇବେ। ବଡ଼ିର ସାଇଜ୍ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ବଡ଼ି ମୁଁ ଏଠି ପକାଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯଦି ରାଗ ନ ଖାଉଥାନ୍ତି ସ୍କିପ୍ କରିପାରିବେ। ମୁଁ ଏଠି ଦେଇଛି, ବଡ଼ିର କଲର୍ ଟିକେ ଭଲ ଆସିବ, ମସଲା ବଡ଼ି ଯେହେତୁ ଦେଖିବାକୁ ଟିକେ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ରହିବ। ଆଉ ଏଥିରେ ଆପଣ ଚାହିଁଲେ କଳା ଜିରା ବି ଆଡ଼୍ କରିପାରିବେ। ଏହିପରି ଭାବେ ବଡ଼ି ସବୁ ଦେଖନ୍ତୁ, 2 ଲାଇନ୍ ବଡ଼ି ମୁଁ ପକାଇ ନେଲି। ଏବେ ଆଉ ଗୋଟେ ଲାଇନ୍ ବଡ଼ି ମଧ୍ୟ ମୁଁ ପକାଉଛି।
ଆମ ଓଡ଼ିଆ ଘରେ ସାଧାରଣତଃ ଶୀତ ଦିନେ ବଡ଼ି ପକାଯାଇଥାଏ। ଆପଣ ଯଦି ବଡ଼ି ପକାଇବାକୁ ଚାହୁଁଛନ୍ତି, ତେବେ ଯେହେତୁ ଶୀତ ଦିନଟି ବହୁତ ଛୋଟ, କିଛି ଲୋକ କର୍ମ ବ୍ୟସ୍ତତା ହେତୁ ବଡ଼ି ପକାଇ ପାରିନଥାନ୍ତି, ସେମାନଙ୍କ ପାଇଁ ମାର୍ଚ୍ଚ ଏପ୍ରିଲ ମାସ ବଡ଼ି ପକାଇବା ପାଇଁ ବେଷ୍ଟ ରହିଥାଏ। ଖରାକୁ ଦେଖି ଆପଣ ବିରି ବତୁରେଇବେ, ଯେମିତିକି ବଡ଼ି ଆପଣଙ୍କର ଭଲରେ ଶୁଖିପାରିବ। ଯଦି ଆକାଶରେ ବାଦଲ ଢାଙ୍କିଦେଲା, ତେବେ ବଡ଼ିଟି କଳା ପଡ଼ିଯିବାର ସମ୍ଭାବନା ଥାଏ। ଏଠି ଆପଣ ଦେଖିପାରୁଥିବେ, ଥାଳିରେ ଆମର ଫିଲଅପ୍ ବଡ଼ି ସବୁ ଫିଲଅପ୍ ହେଇଗଲାଣି। ଏହିଭଳି ଷ୍ଟିଲ୍ ଥାଳି ବଡ଼ି ପକାଇବା ପାଇଁ ବହୁତ ବେଷ୍ଟ ରହିବ, ବହୁତ ଶୀଘ୍ର ବଡ଼ି ଏଥିରୁ ଖସିଥାଏ। ଏଇଠି ଆଉ ଗୋଟିଏ କଥା ମୁଁ କହି ରଖୁଛି ଆପଣଙ୍କୁ, ଯେହେତୁ ଆମର ବଡ଼ିରେ ଏଠି ବାଦାମ ଆଉ ରାଶି ଦିଆଯାଇଛି, ବଡ଼ି ଖରାରେ ଶୁଖେଇଲା ବେଳେ ଖରା ଯଦି ନରମ ଥାଏ ତେବେ ପିମ୍ପୁଡ଼ି ନିଶ୍ଚୟ ଲାଗିବେ। ସେଥିପାଇଁ ଆପଣ ଲକ୍ଷ୍ମଣ ରେଖା ଚକକୁ କାଟି ଚାରିପାଖ ଯାକ ବଡ଼ିକୁ ଖରାରେ ରଖିବେ। ଏ କଥାକୁ ନିଶ୍ଚୟ ଧ୍ୟାନ ଦେବେ। ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ଆଣି ଖରାରେ ରଖିଦେଲି ଆଉ ଚାରିପାଖ ଯାକ ଲକ୍ଷ୍ମଣ ରେଖାର ଗୋଟେ ଲାଇନ୍ ଏମିତି ଭାବେ ଟାଣିଦେଲି, ଆଉ ପିମ୍ପୁଡ଼ି ଆଦୌ ପଶିବାର ସମ୍ଭାବନା ନାହିଁ। ଠିକ୍ ଏମିତି ଭାବେ ଆପଣ ନିଶ୍ଚୟ କରିବେ। ଏବେ ଦର୍ଶକ ବନ୍ଧୁ, ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ କହିଥିଲି ଯେମିତିକି ମୁଁ ବିରିରୁ ଅଧା ଭାଗ ରଖିଥିଲି ସାଦା ବଡ଼ି ପକାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବିରିକୁ ଫେଣେଇକି ରଖିଦେଇଛି। ଭିଡ଼ିଓ ବହୁତ ଲମ୍ବା ହେବ ବୋଲି ମୁଁ ଫେଣେଇବା ଦେଖାଇ ପାରିନାହିଁ। ଏଇଠି ଦେଖନ୍ତୁ, ପୂର୍ବ ଅପେକ୍ଷା ଏଇ ବଡ଼ିକୁ ମୁଁ ଟିକେ ଛୋଟ ସାଇଜ୍ରେ ପକାଉଛି, କାରଣ ପୂର୍ବ ବଡ଼ିଟି ଯେହେତୁ ମସଲା ବଡ଼ି ଥିଲା, ସେଥିରେ ଅନେକ ପ୍ରକାର ଜିନିଷ ମିଶିଥିଲା। ତେଣୁ ସେଇ ବଡ଼ିକୁ ମୁଁ ଟିକେ ବଡ଼ ସାଇଜ୍ରେ ଜାଣିଶୁଣି ରଖିଥିଲି। ଏ ବଡ଼ିକୁ ତା ଅପେକ୍ଷା ମୁଁ ଟିକେ ଛୋଟ ସାଇଜ୍ରେ ରଖୁଛି। ଆପଣ ଯେତେବେଳେ ବଡ଼ି ପାଇଁ ବିରି ଚୁଜ୍ କରୁଛନ୍ତି, ସେତେବେଳେ ବଡ଼ ବଡ଼ ସାଇଜ୍ର ବିରି ରଖିବେ, ଯାହାଦ୍ୱାରା କି ବଡ଼ି ପକାଇବା ପାଇଁ ଆଉ ଚୋପା ଛଡ଼ାଇବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ ଆଉ ବଡ଼ି ମଧ୍ୟ ବହୁତ ଟେଷ୍ଟି ବନିବ। ଯଦି କଣିଆ ବିରି ବା ଛୋଟ ସାଇଜ୍ର ବିରି ରଖୁଛନ୍ତି, ସେଇ ବିରିରେ ବଡ଼ି ଏତେ ଭଲ ଲାଗେ ନାହିଁ କି ବଡ଼ି ପକାଇବା ପାଇଁ ଆପଣଙ୍କୁ ସହଜ ହୁଏ ନାହିଁ। ତେଣୁ ବିରି ବଡ଼ି ପାଇଁ ଭଲ ବିରି, ସାଇଜ୍ ବିରି ହିଁ ଚୁଜ୍ କରିବେ। ଏହି କଥାକୁ ନିଶ୍ଚୟ ଧ୍ୟାନ ଦେବେ। ଏବେ 4 ଲାଇନ୍ ବଡ଼ି ମୁଁ ପକାଇ ସାରିଲିଣି। ଆମର ବଡ଼ି ପାଇଁ ଯେତିକି ଆଣ ହେଇଥିଲା ସବୁ ସରିଗଲା। ଏଇ ଥାଳିଟି ଯେହେତୁ ପୂର୍ବ ଥାଳି ଅପେକ୍ଷା ଟିକେ ବଡ଼, ତେଣୁକରି ଏଇ ଥାଳିଟି ପୁରା ଫିଲ୍ଅପ୍ ହେଇପାରିଲା ନାହିଁ। 2 ଦିନ ଟାଣ ଖରା ଖାଇସାରିଲା ପରେ ବଡ଼ିକୁ ଟିକେ ଦେଖି ନିଅନ୍ତୁ, ବଢ଼ିଆ ଭାବେ ଶୁଖିଯାଇଛି ଆଉ ବଡ଼ି ତା'ର ଆପେ ଆପେ ଛାଡ଼ି ଯାଇଛି। ଏବେ ବଡ଼ିକୁ ଓଲଟେଇ ନେବା। ସବୁ ବଡ଼ିକୁ ଓଲଟେଇକି ଆଉ 2ଟି ଖରା ଆମେ ଦେଇ ନେବା। ଏଇଟା ଯେହେତୁ ଆମର ମସଲା ବଡ଼ି, ବଡ଼ିର କଲର୍ ଏମିତି ହିଁ ଆସିବ। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ଆମର ସାଦା ବଡ଼ି, ଇଏ ବି ପରଫେକ୍ଟ ଭାବେ ଉଠିଯାଇଛି। ଆକୁ ବି ପୂର୍ବ ପରି ଏମିତି ସବୁ ବଡ଼ିକୁ ଓଲଟେଇ ନେବା ଆଉ ଟାଣ ଖରାରେ 2 ଦିନ ଖରା ଦେବା। ବଡ଼ିକୁ ପକାଇ ସାରିବା ପରେ 2 ଦିନ ଖରା ଦେଇଥିଲି ଆଉ ବଡ଼ି ଆମର ଖସି ସାରିବା ପରେ 2 ଦିନ ଖରା ଖାଇଲା ପରେ ଏବେ ବଡ଼ିର ଫାଇନାଲ୍ ଲୁକ୍କୁ ଦେଖନ୍ତୁ, କେତେ ବଢ଼ିଆ ବଡ଼ି ଆମର ବନିଛି। ଆପଣ ବି ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ, ଏମିତି ପରଫେକ୍ଟ ବଡ଼ି ବନାନ୍ତୁ। ଦେଖନ୍ତୁ, ଏ ହେଲା ମସଲା ବଡ଼ି, ଇଏ ଆମର ସାଧା ବଡ଼ି, ଦୁଇଟି ଯାକ ବଡ଼ି ପୁରା ପରଫେକ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।